ଟି-20 ୱାର୍ଲଡ କପ୍ 2022ରେ ମାର୍କୋ ଷ୍ଟୋନିସ୍ ବନାଇଲେ ମହାରେକର୍ଡ। ମାତ୍ର 10ଟି ବଲ୍ରେ ବନାଇଲେ 52 ରନ୍। ମାର୍କୋ ଷ୍ଟୋନିସ୍ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ତୁଫାନି ପାରି ଖେଳି ଇତିହାସ ରଚିଛନ୍ତି। ଷ୍ଟୋନିସ୍ 327 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 18 ବଲ୍ରେ 59 ରନ୍ ବନାଇଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଛଅଟି ଛକା ସାମିଲ ଥିଲା। ସେ ନିଜ ପାରିରେ 10ଟି ବଲ୍ରୁ 52 ରନ୍ କେବଳ ଛକା ଏବଂ ଚୌକାରେ ବନାଇଥିଲେ। ଏହି ସମୟରେ ମାତ୍ର 17 ବଲ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 ୱାର୍ଲଡ କପ୍ରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ଷ୍ଟୋନିସ୍ ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଭାରତର ଯୁବରାଜ ସିଂ, ଯିଏ 2007 ଟି-20 ୱାର୍ଲଡ କପ୍ରେ ଇଂଲଣ୍ଡ ବିପକ୍ଷରେ ମାତ୍ର 12ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଷ୍ଟୋନିସ୍ ଅଷ୍ଟ୍ରେଲିଆ ପାଇଁ ଟି-20 ୱାର୍ଲଡ କପ୍ରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ମାମଲାରେ ସେ ଡେଭିଡ୍ ୱାର୍ନର ଏବଂ ମାକ୍ସୱେଲଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଉଭୟ 18ଟି ଲେଖାଏଁ ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଷ୍ଟୋନିସ୍ ଏହି ମ୍ୟାଚ୍ରେ 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି।